ଦୀର୍ଘ 12 ବର୍ଷ ଭାରତୀୟ ଜନତା ପାର୍ଟିରେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ କାର୍ଯ୍ୟ କଲା ପରେ, ବିଭିନ୍ନ ପଦପଦବୀରେ ରହି ନିଷ୍ଠାର ସହ କାର୍ଯ୍ୟ କଲା ପରେ ମଧ୍ୟ ଆଜି ଠିକ୍ ଟିକେଟ୍ ଦେବା ସମୟରେ, ଯେତେବେଳେ ଟିକେଟ୍ ଦାବିଦାର ମୁଁ ଥିଲି, ମୋତେ ଟିକେଟ୍ ଦେଲେ ନାହିଁ, ଅଣଦେଖା କଲେ। ଏବଂ ତା ସହିତ ଦୀର୍ଘ 5 ବର୍ଷ ହେଲା ଜିଲ୍ଲା ସଭାପତି ଗୌତମ ରାୟ ମୋତେ ଦଳୀୟ କାର୍ଯ୍ୟକ୍ରମ ଦୂରେଇ ରଖିବା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ମୋତେ ପାର୍ଟିରେ ପଦବୀ ନ ଦେବା, ହଇରାଣ କରିବା ଭଳି ଏତେ କଷ୍ଟ ସହିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଠିକ୍ ସମୟରେ, ଯେତେବେଳେ ଦୁର୍ଦିନ ସମୟରେ ଆମେ, ସୁଦିନ ସମୟରେ ଆଉ କିଏ ଅଲଗା ଲୋକଙ୍କୁ ଆଣିକି ଇଣ୍ଡକ୍ଟ କରିକି ସେମାନେ ଟିକେଟ୍ ଦେଉଛନ୍ତି ଏବଂ ତାଙ୍କୁ ନେତୃତ୍ୱ ଦେଉଛନ୍ତି। ସବୁଠୁ ବଡ଼ କଥା ଯେ ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମାନ ମିଳୁନାହିଁ। ଆତ୍ମସମ୍ମାନ ଏବଂ ସ୍ୱାଭିମାନକୁ ନେଇ ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ। ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏକତରଫା ବିଜୟ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଧରି ନିଆଯିବ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସ୍ୱାର୍ଥପର ହେଇଯାଇଛି, ଯେ ଯେତେବେଳେ ଦଳ ସୁଦୃଢ଼ ହେଉଛି, ଯେତେବେଳେ ଜିତିବାର ଚାନ୍ସେସ୍ ବଢ଼ୁଛି, ସେତେବେଳେ ନେତାମାନଙ୍କୁ, ପୁରୁଣା ଦାବିଦାରମାନଙ୍କୁ ଅଣଦେଖା କରାଯାଉଛି।
ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଥିପାଇଁ ଯେ ଇଏ ଗୋଟେ ବିଚାରଧାରାର ଦଳ, ଯେଉଁ ବିଚାରକୁ ନେଇକି ଆମେ ଯାଇଥିଲୁ ଏବଂ ବିଚାରକୁ ନେଇକି ନିଃସର୍ତ୍ତ ଭାବରେ ଆମେ ମୋ ରାଜନୈତିକ ଜୀବନ ମୁଁ ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିଥିଲି, କୌଣସି ଆଶା ଭରସାରେ ନାହିଁ। କିନ୍ତୁ ଯେତେବେଳେ ଆମେ ଦଳରେ ପତାକା ମାରିବାକୁ କେହି ନଥିଲେ, ଆମେ ପତାକା ମାରୁଥିଲୁ। ଏଇମାନେ ଟାଇଟ୍ ଅପରା କରୁଥିଲେ, ପଙ୍କରୁ କ'ଣ ପଦ୍ମ ଫୁଟିବ, ତୁମେ ଯାଇଛ ସେଠିକି, ଏଇମାନେ ଟାଇଟ୍ ଅପରା କଲେ, ଏଇମାନେ ଆଜି ଆସିକି ଆମକୁ ବାଟ ବତେଇବେ, ଆମକୁ ଦେଖେଇବେ। ନିଶ୍ଚିତ ଭାବରେ ଯେତେବେଳେ ଭଲ ସମୟ ଆସିଯାଉଛି, ସେତେବେଳେ ନିଜ ସ୍ୱାର୍ଥ କଥା ନିଶ୍ଚିତ ଦଳ ଚିନ୍ତା କରୁଛି। କୌଣସି କର୍ମୀର ଭାବନା ଭାବାବେଗକୁ ବୁଝୁନାହାନ୍ତି, ସେମାନେ କେତେ କଷ୍ଟ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଅନେକ ଦୁଃଖ ଦେଇଛି। ସେଥିପାଇଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଦେଖନ୍ତୁ ଯାଜପୁର ଜିଲ୍ଲାରେ 7କୁ 7 ନିର୍ବାଚନ ମଣ୍ଡଳୀ ଆପଣ ଦେଖନ୍ତୁ, କୌଣସି ଜଣେ ବି ମୂଳ ବିଜେପି ଲୋକ ନାହିଁ। ସମସ୍ତେ କୌଣସି ନା କୌଣସି ଦଳରୁ ଆସିକି ବର୍ତ୍ତମାନ ଲଢ଼ୁଛନ୍ତି। 19 କଥା କୁହନ୍ତୁ, 24 କଥା କୁହନ୍ତୁ, ମୁଁ ମାତ୍ର ଜଣେ ଓରିଜିନ୍ ପିଲା ଥିଲି, ଲଢ଼େଇ କରୁଥିଲି, ଲାଗୁଥିଲି, କିନ୍ତୁ ଶେଷରେ ମଧ୍ୟ ମୋତେ ଦିଆଗଲା ନାହିଁ। ଟିକେଟ୍ ତ ଦିଆଗଲା ନାହିଁ, ଯେତେ ଦୁଃଖ ନାହିଁ, ସମ୍ମାନ ଦିଆଗଲା ନାହିଁ, ଅସମ୍ମାନ କରାଗଲା। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଲୁ।
ଧନ୍ୟବାଦ।